ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟିର ପ୍ରସ୍ତୁତି ବୈଠକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହନୁମାନ ମନ୍ଦିରଠାରେ ମାଥିଲି ଆମ ଆଦମୀ ପାର୍ଟି ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି ଶାନ୍ତୁ କୁମାର ବିଶ୍ୱାସଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମାଥିଲି ବ୍ଲକର 20ଟି ଗ୍ରାମ ପଞ୍ଚାୟତରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ତିନୋଟି ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ନିର୍ବାଚନରେ ପ୍ରାର୍ଥୀ ଦିଆଯିବ। ଏଥିପାଇଁ ଆଜି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମୀମାନଙ୍କୁ ସମସ୍ତ ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଚୟନ କରାଯିବା ପାଇଁ କହିଥିଲେ। କେନ୍ଦ୍ରରୁ 7 ଜଣିଆ ପର୍ଯ୍ୟବେକ୍ଷକ ଆସିବେ, ପ୍ରାର୍ଥୀ ଚୟନ କରାଯିବ। ଏଭଳି ଓଡ଼ିଶା ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତରେ ନିର୍ବାଚନ ଆମ ଆଦମୀ ପାର୍ଟି ପ୍ରାର୍ଥୀ ଲୋଡ଼ିବେ। ଏଥିପାଇଁ ରାଜ୍ୟରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ କର୍ମକର୍ତ୍ତା ପ୍ରସ୍ତୁତି ବୈଠକ ଚାଲିଛି। ରାଜ୍ୟ ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ କାଲି ରାୟଗଡ଼ା ଜିଲ୍ଲା, ଆଜି ମାଲକାନଗିରି ଜିଲ୍ଲା ମାଥିଲିଠାରେ ବୈଠକ କରି ମାଲକାନଗିରି ଗସ୍ତ କରିଛନ୍ତି। ଏହାପରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତୁତି ବୈଠକ କରାଯିବ ବୋଲି ସୂଚନା ଦେଇଛନ୍ତି। ପୁଣି କେନ୍ଦ୍ର କମିଟି ଆସିଲେ ପୁନର୍ବାର ବଡ଼ ଧରଣ ବ୍ଲକସ୍ତରୀୟ ମିଟିଂ କରାଯିବ ବୋଲି କହିଥିଲେ।
ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ବର୍ତ୍ତମାନ ଆମ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ନିଷ୍ପତ୍ତି ନେଇଛି, ଓଡ଼ିଶାରେ ପୁରା ଦମରେ, ପୁରା ମଜବୁତିର ସହିତ ସବୁ ଜିଲ୍ଲାରେ, ସବୁ ପଞ୍ଚାୟତ, ନଗରପାଳିକା ନିର୍ବାଚନରେ ଆମେ ଲଢ଼ିବାକୁ ଚାହୁଁଛୁ। ସେଥିପାଇଁ ଇଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା, କାରଣ ଦିଲ୍ଲୀରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମାଥିଲି ବି ଆସିବେ, ମାଲକାନଗିରି ଆସିବେ, ସବୁ ଜାଗା ଆସିବେ। ସେଥିପାଇଁ ଆଜି ଗୋଟେ ପ୍ରିପାରେସନ୍ ବୈଠକ ଥିଲା, ଯେଉଁଥିରେ ମାଥିଲିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ବସିଥିଲୁ। ଏ ମିଟିଂରେ ନିଷ୍ପତ୍ତି ହେଲା, ସବୁ କାର୍ଯ୍ୟକର୍ତ୍ତା ନେକ୍ସଟ ମିଟିଂକୁ ଆସିବେ। ଦିଲ୍ଲୀରୁ ଯେଉଁ ଅବଜର୍ଭର ଆସିବେ, ସହପ୍ରଭାରୀ, ତାଙ୍କ ଉପସ୍ଥିତିରେ ଚର୍ଚ୍ଚା ହେବ। କିଏ ପଞ୍ଚାୟତ ଲଢ଼ିବ, କିଏ ଜିଲ୍ଲା ପରିଷଦ ଲଢ଼ିବ, କିଏ ସମିତି ମେମ୍ବର ଲଢ଼ିବ, ସବୁ ନିଷ୍ପତ୍ତି ହେବ ଏବଂ ସେ ଅନୁସାରେ ଆଗକୁ ମାଲକାନଗିରି ଜିଲ୍ଲାରେ ଆମ ଆଦମୀ ପାର୍ଟିର କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ସାର୍, ଆପଣ କେବେଠୁ ବାହାରିଲେ ସାର୍ ଭୁବନେଶ୍ୱରରୁ?
ମୁଁ 3 ଦିନ ହେଲାଣି ବାହାରିଛି। ରାୟଗଡ଼ାରେ ମିଟିଂ ଥିଲା, ଆଜି ମାଲକାନଗିରିରେ ମିଟିଂ ବି ଅଛି। ମାଥିଲି ପରେ ମାଲକାନଗିରି, କାଲି କୋରାପୁଟରେ ମିଟିଂ ରହିବ, ତା ପରଦିନ ନବରଙ୍ଗପୁରରେ। ସେମିତି ରାଜ୍ୟର ଆମର ଯେତେ ଷ୍ଟେଟ୍ ସେକ୍ରେଟାରିଜ୍, ସେମାନେ ବି ବିଭିନ୍ନ ଜିଲ୍ଲା ମୁଭ୍ କରୁଛନ୍ତି ଏବଂ 21 ତାରିଖ ପୂର୍ବରୁ, 22 ତାରିଖରେ ସହପ୍ରଭାରୀ, 7 ଜଣ ସହପ୍ରଭାରୀ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ଆମେମାନେ ସବୁ ବିଧାନସଭା କଭର କରିକି ପ୍ରସ୍ତୁତି ବୈଠକ କରୁଛୁ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।